ହତ୍ୟା ପୂର୍ବରୁ 3 ଘଣ୍ଟା ଦିପୁଙ୍କ ସହ କ'ଣ ହୋଇଥିଲା, ଆପଣମାନେ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ବାଂଲାଦେଶ ମୁସଲିମ ସାଙ୍ଗ ଦିପୁଙ୍କୁ ଧୋକା ଦେଇଥିଲେ। ଦୀର୍ଘ 2 ଘଣ୍ଟା କାଳ ଆଖି ଆଗରେ ମୃତ୍ୟୁକୁ ଦେଖିଥିଲେ ଦୀପୁ। ତଥାପି ମୁହଁରେ ଥିଲା ହିନ୍ଦୁତ୍ୱକୁ ନେଇ ନାରା। ଦୀପୁଙ୍କ ହତ୍ୟାକୁ ନେଇ କପଡ଼ା ଫ୍ୟାକ୍ଟ୍ରି ମ୍ୟାନେଜର ମୁହଁ ଖୋଲିଲେ। କହି ଦେଇଛନ୍ତି ଦୀପୁଙ୍କ ସହ କ'ଣ ସବୁ ହୋଇଥିଲା, ତାଙ୍କୁ ପ୍ରଥମେ କେଉଁଠାକୁ ନିଆଗଲା, କେମିତି ତାଙ୍କୁ ନିର୍ଯାତନା ଦିଆଗଲା, ତାଙ୍କ ସହ କ'ଣ କ'ଣ ମାନସିକ କାଣ୍ଡ ଘଟିଛି, ସବୁକିଛି କହିଛନ୍ତି କପଡ଼ା ଫ୍ୟାକ୍ଟ୍ରିର ମ୍ୟାନେଜର। ସମୟ ଥିଲା ଅପରାହ୍ନ 3ଟା। ସେତେବେଳକୁ ଢାକାରେ ବଢ଼ି ଚାଲିଥିଲା ହିନ୍ଦୁ ବିରୋଧୀ ନାରା। ଆଉ ଦେଖୁ ଦେଖୁ ଢାକାର ନାରା ଆସି ପହଞ୍ଚି ଯାଇଥିଲା ଦୀପୁଙ୍କ କପଡ଼ା ଫ୍ୟାକ୍ଟ୍ରି ପାଖରେ। ଭାଲୁକା ଉପକଣ୍ଠ ଦୁବାଲିଆ ପାରା ଅଞ୍ଚଳରେ କପଡ଼ା ଫ୍ୟାକ୍ଟ୍ରି ଆଗରେ ଜମା ହୋଇଯାଇଥିଲେ ହଜାର ହଜାର ବାଂଲାଦେଶୀ ମୁସଲିମ। ରାସ୍ତା ଉପରକୁ ଓହ୍ଲାଇ ଦୀପୁଙ୍କୁ ଶାସ୍ତି ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସମସ୍ତଙ୍କ ମନରେ କୁହୁଳୁଥିଲା ବିଦ୍ରୋହର ନିଆଁ। ସେତେବେଳେ ଦୀପୁ ଫ୍ୟାକ୍ଟ୍ରି ଭିତରେ ଭୟରେ ଥରୁଥାନ୍ତି। ତାଙ୍କୁ ଜଗି ରହିଥାନ୍ତି ତାଙ୍କ ସାଙ୍ଗରେ କାମ କରୁଥିବା ବାଂଲାଦେଶୀ ମୁସଲିମ। ଦୀପୁଙ୍କୁ ଖସିଯିବାକୁ କେହି ସୁଯୋଗ ଦେଇନଥିଲେ। ଦେଖୁ ଦେଖୁ ସନ୍ଧ୍ୟା 5ଟାରେ କପଡ଼ା ଫ୍ୟାକ୍ଟ୍ରି ଭିତରକୁ ଧସେଇ ପଶିଗଲେ ହଜାର ହଜାର ବାଂଲାଦେଶୀ ମୁସଲିମ। ଫ୍ୟାକ୍ଟ୍ରି କବାଟକୁ ଭାଙ୍ଗି ଦୀପୁଙ୍କୁ ଟାଣି ଆଣିଲେ। ଦୀପୁଙ୍କ ସହ କାମ କରୁଥିବା ବାଂଲାଦେଶୀ ମୁସଲିମ ମାନେ ମଧ୍ୟ ବିରୋଧ କରିଥିଲେ ଦୀପୁଙ୍କୁ। ଦୀପୁଙ୍କୁ ସୁରକ୍ଷା ଦେବେ କ'ଣ, ତାଙ୍କୁ ଧକ୍କା ମାରି ଫ୍ୟାକ୍ଟ୍ରିରୁ ବାହାର କରିଦେଇଥିଲେ। ସ୍ଥାନୀୟ ଲୋକ ଯେଉଁମାନେ ଦୀପୁଙ୍କ ସହ ସବୁବେଳେ ମିଶୁଥିଲେ, ସେମାନେ ବି ବଞ୍ଚାଇଲେ ନାହିଁ। ଦଙ୍ଗାକାରୀମାନଙ୍କ ସହ ମିଶି ଦୀପୁଙ୍କୁ ମାରିବାକୁ ଲାଗିଥିଲେ। ଫ୍ୟାକ୍ଟ୍ରିରୁ ବାହାର କରିବା ପରେ ତାଙ୍କୁ ଆଖି ବୁଜା ମାଡ଼ ମାରିଥିଲେ। ଯିଏ ଯୁଆଡ଼େ ପାରିଲା ଗୋଇଠା ବିଧା ମାରିବାକୁ ଲାଗିଲା। ଏହାପରେ ଦୀପୁଙ୍କୁ ଦଉଡ଼ିରେ ବାନ୍ଧି ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଦେହରୁ ସବୁ ବସ୍ତ୍ରକୁ ଖୋଲି ତାଙ୍କୁ ଉଲଗ୍ନ କରିଦିଆଗଲା। ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ମାଡ଼ ମାରିଲେ ଦଙ୍ଗାକାରୀ। ସେତେବେଳକୁ ଦୀପୁଙ୍କର ମୃତ୍ୟୁ ହୋଇସାରିଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ ଦୀପୁ। ହେଲେ ଏତିକିରେ ସରିନଥିଲା ସେମାନଙ୍କର ରାଗ। ଦୀପୁଙ୍କ ମୃତଦେହକୁ ଗଛରେ ବାନ୍ଧି ମାଡ଼ ମାରିଲେ। ତାଲିବାନୀ ଶାସନର ଅତ୍ୟାଚାର ଦୀପୁଙ୍କ ଉପରେ ହେଉଥିଲା। ଆଉ ଶେଷରେ ଦୀପୁଙ୍କ ମୃତଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଦୀପୁ ଜଳୁଥିବା ଅବସ୍ଥାରେ ତାଙ୍କୁ ପିଟିବାକୁ ଲାଗିଥିଲେ ବାଂଲାଦେଶୀ ମୁସଲିମ। ଦୀପୁ ଚନ୍ଦ୍ର ଦାସ ହିନ୍ଦୁତ୍ୱକୁ ପ୍ରଚାର କରୁଥିଲେ। ସବୁବେଳେ ସେ ସବୁ ଧର୍ମକୁ ସମ୍ମାନ ଦେବା କଥା କହୁଥିଲେ। ହେଲେ ଏକଥାକୁ ସହିପାରିଲେ ନାହିଁ ବାଂଲାଦେଶର ମୁସଲିମ। କାରଣ ସେମାନଙ୍କର କହିବା କଥା ଥିଲା କି ପେଗମ୍ବର ମହମ୍ମଦ ସବୁ ଧର୍ମକୁ ସମ୍ମାନ କରୁନଥିଲେ, ସେ କେବଳ ଇସଲାମ ଧର୍ମକୁ ସମ୍ମାନ କରୁଥିଲେ। ଏମିତି କହି ବିଦ୍ରୋହୀମାନେ ବିଦ୍ରୋହ କଲେ। କୁହାଗଲା କି ଦୀପୁ ପେଗମ୍ବର ମହମ୍ମଦଙ୍କର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛନ୍ତି। ଆଉ ତାପରେ ଅତି ମାନସିକ ଭାବରେ ତାଙ୍କୁ ହତ୍ୟା କରାଗଲା।